ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। କେଉଁ ଦେଶରେ ଅଧା ରାତିରେ ସୂର୍ଯ୍ୟର ଆଲୋକ ହୁଏ? କେଉଁ ଦେଶରେ ଅଧା ରାତିରେ ସୂର୍ଯ୍ୟର ଆଲୋକ ହୁଏ? Option A Odisha, option B New Zealand, option C Japan, option D Norway. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରୱେ। ନରୱେ ଦେଶରେ ଅଧା ରାତିରେ ସୂର୍ଯ୍ୟର ଆଲୋକ ହୁଏ। ଫୁଲର ରାଣୀ କାହାକୁ କୁହାଯାଏ? ଫୁଲର ରାଣୀ କାହାକୁ କୁହାଯାଏ? ଅପସନ୍ ଏ Padma, option B jasmine, option C ଗୋଲାପ, ଅପସନ୍ ଡି କଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜସ୍ମିନୀ। ଫୁଲର ରାଣୀ ଜସ୍ମିନୀ ଫୁଲକୁ କୁହାଯାଏ। କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? ଅପସନ୍ ଏ ସେଓ, ଅପସନ୍ ବି ତୁତକୋଳି, ଅପସନ୍ ସି ସପୁରୀ, ଅପସନ୍ ଡି ତାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁତକୋଳି। ତୁତକୋଳିରେ ଚୋପା ନାହିଁ କି ମଞ୍ଜି ନାହିଁ। ନିମ ଦାନ୍ତକାଠି ଘଷିଲେ କେଉଁ ରୋଗ ଠିକ୍ ହୋଇଯାଏ? ନିମ ଦାନ୍ତକାଠି ଘଷିଲେ କେଉଁ ରୋଗ ଠିକ୍ ହୋଇଯାଏ? Option A sugar, option B diabetes, option C କଫ, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଗାର। ନିମ ଦାନ୍ତକାଠି ଘଷିଲେ ସୁଗାର ଠିକ୍ ହୋଇଯାଏ। ଧଳା ସେଓ କେଉଁ ଦେଶରେ ହୁଏ? ଧଳା ସେଓ କେଉଁ ଦେଶରେ ହୁଏ? Option A Bharat, option B Japan, option C Australia, option D Mayurbhanj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶରେ ଧଳା ସେଓ ହୁଏ। ଡେଟଲ୍ ସାବୁନ କେଉଁ ଦେଶରେ ତିଆରି ହୁଏ? ଡେଟଲ୍ ସାବୁନ କେଉଁ ଦେଶରେ ତିଆରି ହୁଏ? Option A Japan, option B New Zealand, option C England, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ଇଂଲଣ୍ଡରେ ଡେଟଲ୍ ସାବୁନ ତିଆରି ହୁଏ। ଫଳର ରାଣୀ କାହାକୁ କୁହାଯାଏ? ଫଳର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଟଭା, ଅପସନ୍ ଡି ଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲଙ୍କା। ଫଳର ରାଣୀ ଲଙ୍କାକୁ କୁହାଯାଏ। ସବୁଠାରୁ ଶ୍ରେଷ୍ଠ ଦାନ କାହାକୁ କୁହାଯାଏ? ସବୁଠାରୁ ଶ୍ରେଷ୍ଠ ଦାନ କାହାକୁ କୁହାଯାଏ? ଅପସନ୍ ଏ ଫଳଦାନ, ଅପସନ୍ ବି ବୃକ୍ଷଦାନ, ଅପସନ୍ ସି ଅନ୍ନଦାନ, ଅପସନ୍ ଡି ଦକ୍ଷିଣାଦାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନ୍ନଦାନ। ସବୁଠାରୁ ଶ୍ରେଷ୍ଠ ଦାନ ଅନ୍ନଦାନ। ଚିନାବାଦାମ ଖାଇଲେ ମନୁଷ୍ୟର କ'ଣ ବଢ଼େ? ଚିନାବାଦାମ ଖାଇଲେ ମନୁଷ୍ୟର କ'ଣ ବଢ଼େ? ଅପସନ୍ ଏ ରକ୍ତ, ଅପସନ୍ ବି ମାଂସ, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ବୁଦ୍ଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ମରଣ ଶକ୍ତି। ଚିନାବାଦାମ ଖାଇଲେ ମନୁଷ୍ୟର ସ୍ମରଣ ଶକ୍ତି ବଢ଼େ। କେଉଁମାନଙ୍କୁ ସମ୍ମାନ ଦେବା ଦରକାର? କେଉଁମାନଙ୍କୁ ସମ୍ମାନ ଦେବା ଦରକାର? ଅପସନ୍ ଏ ବନ୍ଧୁ, ଅପସନ୍ ବି ସାଙ୍ଗ, ଅପସନ୍ ସି ମା ବାପା ଗୁରୁ, ଅପସନ୍ ଡି ଯୋଗୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମା ବାପା ଗୁରୁ।
ମା ବାପା ଗୁରୁଙ୍କୁ ସମ୍ମାନ ଦେବା ଦରକାର। କାହାକୁ ସର୍ବଦା ଆୟତରେ ରଖିବା ଦରକାର? କାହାକୁ ସର୍ବଦା ଆୟତରେ ରଖିବା ଦରକାର? ଅପସନ୍ ଏ ମନ, ଅପସନ୍ ବି ଧନ, ଅପସନ୍ ସି ଜ୍ଞାନ, ଅପସନ୍ ଡି ଜୀବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନ। ମନ, କାମ ଓ ଲୋଭ ଏମାନଙ୍କୁ ସର୍ବଦା ଆୟତରେ ରଖିବା ଦରକାର। କେଉଁ ଜିନିଷ ପରଦା ଭିତରେ ରହିବା ଦରକାର? କେଉଁ ଜିନିଷ ପରଦା ଭିତରେ ରହିବା ଦରକାର? ଅପସନ୍ ଏ ଋଣ, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ସାଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ତ୍ରୀ। ଧନ, ଭୋଜନ, ସ୍ତ୍ରୀ ଏମାନଙ୍କୁ ପରଦା ଭିତରେ ରଖିବା ଦରକାର। କେଉଁ ହାଣ୍ଡିରେ ଭାତ ନାହିଁ? କେଉଁ ହାଣ୍ଡିରେ ଭାତ ନାହିଁ? ଅପସନ୍ ଏ କଂସା, ଅପସନ୍ ବି ମାଟି, ଅପସନ୍ ସି ପିତ୍ତଳ, ଅପସନ୍ ଡି କଳାହାଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳାହାଣ୍ଡି। କଳାହାଣ୍ଡିରେ ଭାତ ନାହିଁ। କେଉଁ ରଣା ସାପ ନୁହେଁ? କେଉଁ ରଣା ସାପ ନୁହେଁ? ଅପସନ୍ ଏ ନାଗ, ଅପସନ୍ ବି ଢାମଣା, ଅପସନ୍ ସି ଝରଣା, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝରଣା। ଝରଣା ସାପ ନୁହେଁ। କେଉଁ ଶାରୀ କଥା କୁହେ ନାହିଁ? କେଉଁ ଶାରୀ କଥା କୁହେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ଶାରୀ, ଅପସନ୍ ସି ପାରା, ଅପସନ୍ ଡି ମଶାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଶାରୀ। ମଶାରୀ କଥା କୁହେ ନାହିଁ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।